ପ୍ରିୟ ଏବଂ ପୁରୀ ଲୋକସଭାର ପ୍ରତ୍ୟାଶୀ ପ୍ରାର୍ଥୀ ଭାଇ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ପୁରୀ ଜିଲ୍ଲାର ସଭାପତି ଏବଂ ପୁରୀ ଜିଲ୍ଲାର ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବହୁତ ମହତ୍ୱପୂର୍ଣ୍ଣ ପତ୍ରକାର ବାର୍ତ୍ତା। ମୁଁ ଏବେ ଅନୁରୋଧ କରିବି ଭାଇ ସମ୍ବିତ ପାତ୍ରଙ୍କୁ ଏ ପତ୍ରକାର ବାର୍ତ୍ତା ଆରମ୍ଭ କରିବା ପାଇଁ ଏବଂ ଆମ ବରିଷ୍ଠ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଭୂପେନ୍ଦ୍ର ସିଂ ଯାଦବଜୀ ମଧ୍ୟ ଆପଣଙ୍କୁ ଦୁଇ ଶବ୍ଦ କହିବେ। ଆପଣଙ୍କୁ ଅନୁରୋଧ, ଟିକେ ଶୃଙ୍ଖଳା ରଖିକିରି ଶୁଣିବା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।
ଧନ୍ୟବାଦ ଦିଲ୍ଲୀପ ବାବୁ। ସମ୍ମାନିତ ମଞ୍ଚକୁ ପ୍ରଣାମ। ଗୌରବର ବିଷୟ ଯେ ଆମ ସହିତ ଓଡ଼ିଶାର ନିର୍ବାଚନକୁ ଯିଏ ସମ୍ଭାଳିଛନ୍ତି, ଆମର ବରେଣ୍ୟ ନେତା, କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଭୂପେନ୍ଦ୍ର ଯାଦବ ବି ଅଛନ୍ତି। ତାଙ୍କୁ ଓଡ଼ିଶାରେ ସ୍ୱାଗତମ, ପୁରୀରେ ସ୍ୱାଗତମ, ଏ ପ୍ରେସ୍ କନଫରେନ୍ସରେ ମଧ୍ୟ ସ୍ୱାଗତମ। ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତମ। ମୋ ଗଳା ଟିକେ ବସି ପଡ଼ିଛି, ଧୀରେ ଧୀରେ ଆରାମସେ କହିବି। କାଳିଆଙ୍କ ରଙ୍ଗ ବି ଟିକେ ଲାଗିଯାଇଛି, ଆପଣ ଦେଖୁଛନ୍ତି। ଆମେ ସବୁ ଫିଲ୍ଡରେ ରହିକି ଖରା ବର୍ଷାରେ ଖଟୁଛୁ, ତ ସ୍ୱାଭାବିକ ଭାବରେ ଆଜି ଗଳା ଧୀରେ ଧୀରେ ଚାଲିବ, କିନ୍ତୁ କାମ ଜୋର ଜୋର ଚାଲିଛି। ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଉଛି, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ। ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଆଜି କେବଳ ଭାରତବର୍ଷର ନେତା ନୁହେଁ, ଆଜି ସିଏ ଜଣେ ବିଶ୍ୱର ନେତା। ସମଗ୍ର ବିଶ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନୁଛି, ତାଙ୍କ କଥା ଶୁଣୁଛି, ତାଙ୍କୁ ଆଦର କରୁଛି। ଭାରତକୁ ଗୋଟେ ନୂଆ ଆୟାମ ଦେବାର କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ବର୍ଷ ପରେ ପୁରୀରେ ତାଙ୍କର ଆଗମନ ହେଉଛି ଏବଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଦର୍ଶନ କରିବେ। ପୁରୀର ପବିତ୍ର ଭୂମିରେ ସେ ଭାରତୀୟ ଜନତା ପାର୍ଟି ପାଇଁ ରୋଡ ଶୋ ମଧ୍ୟ କରିବେ। ସର୍ବପ୍ରଥମେ ମୁଁ ମନେ ପକାଇ ଦିଏ, କାଲି ସୋମବାର 20 ତାରିଖ ସକାଳ 7ଟା ବେଳେ, ତାର ଠିକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ହେବ। 7ଟା ବେଳେ ସେ ମନ୍ଦିର ଦର୍ଶନ ପାଇଁ ପ୍ରଥମେ ପହଞ୍ଚିବେ। ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ି ମନ୍ଦିରରୁ ପ୍ରସ୍ଥାନ କରି ସମସ୍ତ ସେବକ ବୃନ୍ଦଙ୍କର, ମନ୍ଦିରର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଲା ପରେ ସିଏ ରୋଡ ଶୋ ପାଇଁ ତାଙ୍କର ରୋଡ ଶୋ ଗାଡ଼ିରେ ଉଠିବେ। ରୋଡ ଶୋ ଆରମ୍ଭ ହେବ ମନ୍ଦିର ପାଖରୁ ଏବଂ ମେଡିକାଲ ଛକ ଯାକେ ସେ ରୋଡ ଶୋ ଚାଲିବ। ସହସ୍ର ଲୋକ, ଲକ୍ଷାଧିକ ଲୋକ ସ୍ୱତଃସ୍ଫୂର୍ତ୍ତ ସମଗ୍ର ଓଡ଼ିଶାରୁ, କେବଳ ପୁରୀରୁ ନୁହଁ, ଚାରିଆଡ଼ୁ ଫୋନ୍ ଆସୁଛି। ଲୋକଙ୍କ ଉତ୍ସାହ ଉମଙ୍ଗ ଆକାଶ ଛୁଇଁଛି। ସମଗ୍ର ଓଡ଼ିଶାରୁ ଲୋକ ସକାଳ 7ଟା ପୂର୍ବରୁ ଆସିକି ପହଞ୍ଚିବେ। ଆଉ ଯାହା ମୋଦି କହିଛନ୍ତି, "मैं भी मोदी का परिवार", ଯାହା ଆମେ ସବୁ ମୋଦିଙ୍କୁ କହିଛୁ କି ଆମେ ସବୁ ଆପଣଙ୍କ ପରିବାର, ତାଙ୍କ ସ୍ୱଜନଙ୍କ ସାଙ୍ଗରେ, ମୋଦିଙ୍କ ସାଙ୍ଗରେ, ମୋଦି ତାଙ୍କ ସ୍ୱଜନଙ୍କ ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଏବଂ ପରସ୍ପର ଆଲିଙ୍ଗନ ଏଇ ରୋଡ ଶୋ ମାଧ୍ୟମରେ ଚାଲିବ। ଇଏ ଗୋଟେ ସାଧାରଣ ରୋଡ ଶୋ ନୁହଁ। ଇଏ ରୋଡ ଶୋ ପୁରୁଷୋତ୍ତମ କ୍ଷେତ୍ରରେ ହେଉଛି। ସମଗ୍ର ଭାରତ ବର୍ଷରେ ମୋଦିଙ୍କର ଅନେକ ରୋଡ ଶୋ ହେଇଛି, କିନ୍ତୁ ନିଜେ ତାଙ୍କର ଅଫିସ କହୁଛି କି ଏମିତିଆ ରୋଡ ଶୋ କୋଉଠି ଆ ପୂର୍ବରୁ ଆମେ କରିନଥିଲୁ। ମହାପ୍ରଭୁଙ୍କ ଚକ୍ଷୁ ଦେଖୁଥିବ, ନୀଳଚକ୍ର ଦେଖୁଥିବ, ମହାପ୍ରଭୁଙ୍କ ବାନା ଉଡ଼ୁଥିବ, ସେଇ ଛାଇରେ ଯୋଉ ରୋଡ ଶୋ କରିବେ ମୋଦି, ସେ ମୋଦିଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ, ଓଡ଼ିଶା ପାଇଁ ଆଶୀର୍ବାଦ, ଭାରତ ବର୍ଷ ପାଇଁ ବି ଏକ ଇତିହାସ ସୃଷ୍ଟି କରିବ। ଲକ୍ଷାଧି ଲକ୍ଷ ଲୋକ ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ, ତାଙ୍କୁ ଦେଖିବା ପାଇଁ ଆସିବେ। କେବେ ବି ଆପଣ ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ, ଆପଣ ମୋଦିଙ୍କର ଅନେକ ରୋଡ ଶୋ କଭର କରୁଛନ୍ତି, କେବେ ବି ସକାଳ 6ଟା ବେଳେ, 7ଟା ବେଳେ ମୋଦିଙ୍କ ରୋଡ ଶୋ ଆପଣ ଦେଖିନଥିବେ। ଭାରତବର୍ଷରେ କୋଉଠି ସକାଳ 6ଟା ବେଳେ, 7ଟା ବେଳେ ମୋଦିଙ୍କ ରୋଡ ଶୋ ହୁଏନି, କିନ୍ତୁ ମୋଦିଙ୍କର ସେ ସମ୍ମାନ ଅଛି ମହାପ୍ରଭୁଙ୍କ ପ୍ରତି, ସେ ଭକ୍ତ ମହାପ୍ରଭୁଙ୍କର, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ସର୍ବପ୍ରଥମେ ଉଚିତ ସମୟରେ ସକାଳ ସକାଳ ପ୍ରାତଃ କାଳ ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବି, ମହାପ୍ରଭୁଙ୍କର ଆଶୀର୍ବାଦ ନେବି, ଚକାଡୋଳାଙ୍କର ଆଶୀର୍ବାଦ ନେବି, ତାପରେ ମୁଁ ରୋଡ ଶୋ ଆରମ୍ଭ କରିବି। ସେଇଥିପାଇଁ ପ୍ରାତଃ କାଳର ରୋଡ ଶୋ ଇଏ ରହିବ। ଆଜି ମୁଁ, ଭୂପେନ୍ଦ୍ର ଯାଦବଜୀ ଅଛନ୍ତି, ଆମର ସର୍ବୋଚ୍ଚ ନେତାଗଣ ପୁରା ଓଡ଼ିଶାରୁ ଏବଂ ଭାରତରୁ ସମସ୍ତଙ୍କୁ ନିବେଦନ କରିବୁ, ଆସନ୍ତୁ ଶୃଙ୍ଖଳାବଦ୍ଧ ତରିକାରେ ଆମେ ସମସ୍ତେ ଏ ଅସାଧାରଣ ରୋଡ ଶୋରେ ଆମେ ସବୁ ମୋଦି ପରିବାରର ହିସ୍ସା, ଆମେ ଆସିକି ମୋଦିଜୀଙ୍କ ସାଙ୍ଗରେ ଛିଡ଼ା ହେବା। ଦ୍ୱିତୀୟ କଥା ହେଉଛି, ମୋଦିଜୀ ଯେତେବେଳେ ପୂର୍ବରୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ପକାନ୍ତୁ, ଯେତେବେଳେ 2013 ମସିହାରେ ସର୍ବପ୍ରଥମେ ତାଙ୍କୁ ଘୋଷଣା କରାହେଲା କି ସେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ତତ୍କ୍ଷଣାତ୍ ଜୁଲାଇ ମାସରେ ସିଏ ଆସିକି ପୁରୀ ପହଞ୍ଚିଥିଲେ। ଘୋଷଣାର ତୁରନ୍ତ ବାଦ ସିଏ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ଆଉ ମୁଁ ସେତେବେଳେ ଶୁଣିଛି, ମୋତେ ମୋ ସେବାୟତ ଭାଇମାନେ କହିଥିଲେ କି ଯେତେବେଳେ ମୋଦି ଗର୍ଭଗୃହ ବାହାରେ ଛିଡ଼ା ହେଇକି ପ୍ରଣାମ କଲେ ମହାପ୍ରଭୁଙ୍କୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଲା ପରେ, ସେତେବେଳେ ମହାପ୍ରଭୁଙ୍କ ମୁଣ୍ଡରୁ ଫୁଲଟି ଝଡ଼ି ପଡ଼ିଥିଲା, ଫୁଲଟି ଖସି ପଡ଼ିଥିଲା। ସେଇଦିନ ସବୁ ସେବାୟତ ବନ୍ଧୁମାନେ ଜୟକାରା ଲଗେଇ କହିଥିଲେ, "आप प्रधानमंत्री जरूर बनिएगा, महाप्रभु जगन्नाथ जी का आशीर्वाद आपके ऊपर है।" ତାପରେ ପରବର୍ତ୍ତୀ ସମୟରେ 2016ରେ ଯେତେବେଳେ ନରେନ୍ଦ୍ର ମୋଦିଜୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ, ସେତେବେଳେ ସେ କହିଥିଲେ, "मैं सोमनाथ से जगन्नाथ जी तक आया हूं।" ମୁଁ ସୋମନାଥଙ୍କ ପୁତ୍ର ଆଉ ମୁଁ ଜଗନ୍ନାଥଜୀଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଉ ସବୁଠୁ ଭଲ କଥା ହେଉଛି, ସୋମନାଥ, କାଶୀ ଆଉ ଜଗନ୍ନାଥ ଏଇ ତିନୋଟି ପୁଣ୍ୟଭୂମି କାଲି ଯୋଡ଼ି ହେଇଯିବ। ଆପଣ ଚିନ୍ତା କରନ୍ତୁ ସେ ସୋମନାଥର, ଆପଣ ଚିନ୍ତା କରନ୍ତୁ ସେ ସାଂସଦ ଆଉ ପ୍ରଧାନମନ୍ତ୍ରୀ ହେଇଛନ୍ତି କାଶୀ ବିଶ୍ୱନାଥରୁ, ଆଉ ସେ ଆସୁଛନ୍ତି କାଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଇଏ ଗୋଟେ ବହୁତ ବଡ଼ ପର୍ବ, ଇଏ ଗୋଟେ ପର୍ବ, ସନାତନର ପର୍ବ, ଇଏ ଗୋଟେ ସେଲିବ୍ରେସନ ଅଫ ସନାତନ, ଇଏ ଗୋଟେ ସେଲିବ୍ରେସନ ଅଫ, ଇଏ ଗୋଟେ ମୁଁ କହିବି ଉମଙ୍ଗ ଉତ୍ସାହ, ଇଏ ଗୋଟେ ଉତ୍ସବ ଆମର ସନାତନ ଧର୍ମ ପାଇଁ। ଇଏ ଗୋଟେ ବହୁତ ବଡ଼ କଥା। ମୋଦିଙ୍କୁ ଆମେ ଧନ୍ୟବାଦ ମଧ୍ୟ ଜଣାଇବା। ସର୍ବୋପରି ମୁଁ ସମସ୍ତଙ୍କୁ ମନ ପକେଇଦେବା ପାଇଁ ଚାହେଁ, ଯେତେବେଳେ କରୋନା ହେଇଥିଲା, କେସ୍ ହେଇଥିଲା, କିଛି ଲୋକ କେସ୍ କରିଥିଲେ କି ରଥଯାତ୍ରା ବନ୍ଦ ହବ, ରଥଯାତ୍ରା ହେଇପାରିବ ନାହିଁ। ଦିନ ଆସିଥିଲା, ରଥଯାତ୍ରା ବନ୍ଦ ହେଇଯାଇଥିଲା, ରଥଯାତ୍ରା ସମାପ୍ତ କରିଦିଆଯାଇଥିଲା କି ରଥଯାତ୍ରା ହେବ ନାହିଁ। କେତେ ଯେ ଓଡ଼ିଆ ଲୋକ କାନ୍ଦିଥିଲେ, କେତେ ଯେ ପୁରୀ ଲୋକ କାନ୍ଦୁଥିଲେ, ତାହା ଆମେ ସବୁ ଜାଣିଛୁ। ଚୁଲି ଘରେ ବନ୍ଦ ହେଇଯାଇଥିଲା କି ରଥଯାତ୍ରା ହବ ନାହିଁ, ଏମିତି କେମିତି ହବ? ମତେ ମନ ଅଛି, ମୁଁ ମଧ୍ୟ କାନ୍ଦି କାନ୍ଦି ଫୋନ କରିଥିଲି ପ୍ରଧାନମନ୍ତ୍ରୀଙ୍କୁ କି ମୋଦିଜୀ, ରଥଯାତ୍ରା ମାନେ ଆମର ପ୍ରାଣ ବିନ୍ଦୁ। ମୁଁ ମଧ୍ୟ କାନ୍ଦି କାନ୍ଦି କହିଥିଲି, ଜଗନ୍ନାଥ ମାନେ ଆମର ଜୀବନ, ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ ଓଡ଼ିଆ ଲୋକ ବଞ୍ଚି ପାରିବେ ନାହିଁ, ସିଏ ଆଉ ସମାପ୍ତ ହେଇଯିବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ସମାପ୍ତ ହେଇଯିବ। ଆମର ଅସ୍ମିତାକୁ କିଏ ରକ୍ଷା କରିବ? ରଥଯାତ୍ରା ଆମର ଅସ୍ମିତା। ମୋଦିଜୀଙ୍କ ମନ ଭିତରେ ବହୁତ ଆଘାତ ହେଇଥିଲା, ସେ ରାତି ସାରା ଶୋଇପାରିନଥିଲେ। ମତେ ମନ ଅଛି, ରାତି ସାରା ଆମ ସାଙ୍ଗରେ କଥା ହଉଥିଲେ। ଆଉ ଆଜି ମୁଁ ହାତ ଯୋଡ଼ିକି ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ ଧନ୍ୟବାଦ ଦେବି। ସିଏ ଯୋଉ ପଦକ୍ଷେପ ନେଲେ, ଆମକୁ ମଧ୍ୟ କହିଲେ ତମେ ପେଟିସନ ଦାୟର କର। ପରବର୍ତ୍ତୀ ସମୟରେ ରଥଯାତ୍ରା ଚାଲୁ ହେଲା, ରଥଯାତ୍ରାକୁ ପରମିଶନ ମିଳିଲା। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ପୁରୀବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ, ସମସ୍ତଙ୍କୁ ଧନ୍ୟବାଦ ହାତ ଯୋଡ଼ିକି କି ରଥଯାତ୍ରା ଅଟକିଲା ନାହିଁ, ମୋଦିଙ୍କର ପ୍ରୟାସ ପାଇଁ ସେ କାମ ଆଗକୁ ବଢ଼ିଲା। ଓଡ଼ିଶାବାସୀ, ଆମର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ, ଯାହାର ପ୍ରୟାସ ପାଇଁ ରଥଯାତ୍ରା ବନ୍ଦ ହେଲାନି ଆଉ ରଥଯାତ୍ରା ଚାଲିଲା।
ସେଇ ଲୋକଟିଏ ଯାହା ନାଁ ନରେନ୍ଦ୍ର ମୋଦି, ସେଇ କରୋନା ପରେ ପ୍ରଥମ ଥର ସିଏ ପୁରୀ ଆସୁଛନ୍ତି। ପ୍ରଥମ ଥର ଯାହା ରଥଯାତ୍ରା ଅଟକେଇବା ତୟ ହେଇଯାଇଥିଲା, କିନ୍ତୁ ସିଏ କହିଲେ ନା ରଥ ଚାଲିବ। ସିଏ ସେଥିରେ ଉଦ୍ୟମ କରିଛନ୍ତି। ସିଏ କାଲି ପୁରୀ ଆସୁଛନ୍ତି। ଆସନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବା, ଆମେ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଜଣେଇବା କି ଧନ୍ୟବାଦ ମୋଦିଜୀ, ଆପଣ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ କରୋନା ସମୟରେ ଛିଡ଼ା ହେଇକି ରଥଯାତ୍ରା କରେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ଆଉ ଦୁଇ ତିନୋଟି ବହୁତ ମହତ୍ୱପୂର୍ଣ୍ଣ ଜିନିଷ ମୁଁ କହିବି। ଆପଣଙ୍କ ଭିତରେ ବହୁତ କମ ଲୋକ ମଧ୍ୟ ଜାଣିଥିବେ। ଆପଣ ଜାଣିଛନ୍ତି ମୋଦିଜୀ କେବେ ପ୍ରଚାରକ ହେଲେ? ମୋଦିଜୀ ପ୍ରଚାରକ ରଥଯାତ୍ରା ଦିନେ ହେଲେ। ଆଜିଠୁ 52 ବର୍ଷ ପୂର୍ବରୁ ସେ ନିଷ୍ପତ୍ତି ନେଲେ, ଯୋଉ ଦିନ ରଥଯାତ୍ରା ମୁଁ ସେଇଦିନ ପ୍ରଚାରକ ହେବି, ମୋର ଘର ଛାଡ଼ିବି, ଦେଶ ପାଇଁ ବାହାରିବି, ମା ଭାରତୀ ସେବା ପାଇଁ ବାହାରିବି। ଆଉ ଆପଣ ଜାଣିଛନ୍ତି ସେ କୋଉଠୁ ବାହାରିଲେ? ଅହମ୍ମଦାବାଦର, ଗୁଜୁରାଟ ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ରହି ନିଜ ପରିବାର ଛାଡ଼ି, ନିଜ ସଂସାର ଛାଡ଼ି ମା ଭାରତୀଙ୍କ ପାଇଁ ସେ ନିଜ ସର୍ବସ୍ୱ ନ୍ୟୋଛାବର କରିଦେଇ ସେ ପ୍ରଚାରକ ଧର୍ମକୁ ଗ୍ରହଣ କଲେ। ଆଉ ସେ ପ୍ରଚାରକ ହେଇକି ରଥଯାତ୍ରା ଦିନ ବାହାରିଛନ୍ତି। ଏଇ ହେଉଛନ୍ତି ଆମର ନରେନ୍ଦ୍ର ମୋଦି, ଅନନ୍ୟ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କର ପୁଅଟିଏ, ସେଇ ଜଗନ୍ନାଥଙ୍କର ଭକ୍ତଟିଏ କାଲି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସୁଛନ୍ତି, ଆମର ରୋଡ ଶୋ ପାଇଁ ଆସୁଛନ୍ତି। ଆପଣ ସବୁ ମୋ ବନ୍ଧୁମାନେ, ଆପଣ ସମସ୍ତଙ୍କ ନିମନ୍ତ୍ରଣ ରହିଲା। ରତ୍ନ ଭଣ୍ଡାର ଚାବି ଏବଂ ତତ୍ସହିତ ଚାରି ଦ୍ୱାର ଖୋଲିବା, ଏ ପ୍ରସଙ୍ଗ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଧାରଣ କରିଛି ଓଡ଼ିଶାରେ। ମୋଦି ମଧ୍ୟ ବହୁତ କ୍ଷୁବ୍ଧ ଏ ବିଷୟକୁ ନେଇକି। ତାଙ୍କ ମନ ଭିତରେ ବହୁତ ଦର୍ଜ ଅଛି, ତାଙ୍କ ମନ ଭିତରେ ବହୁତ କଷ୍ଟ ଅଛି କି ରତ୍ନ ଭଣ୍ଡାର ଚାବି ମିଳୁନାହିଁ, କୁଆଡ଼େ ଗଲା ରତ୍ନ ଭଣ୍ଡାରର ଚାବି? ସେଇ ନିଷ୍ପତ୍ତି ନେଇଛନ୍ତି ଆମର ସରକାର ହବ, ରତ୍ନ ଭଣ୍ଡାରର ଚାବି ମିଳିବ। 70 ମସିହାରେ ଯୋଉ ଇନଭେଣ୍ଟରୀ ହେଇଥିଲା, ତାପରେ ରତ୍ନ ଭଣ୍ଡାରର ଇନଭେଣ୍ଟରୀ ହେଇନି, ସେ ଇନଭେଣ୍ଟରୀ ହବ। ଯେମିତି ହେଲେ ଚାବି ଖୋଜିକି କାଢିବା। ସିଏ ନିଷ୍ପତ୍ତି ନେଇଛନ୍ତି ଆମର ସରକାର ହବ, ଆମେ ଏମପି ଜିତିବୁ, ଏମଏଲଏ ଜିତିବୁ, ଚାରି ଦ୍ୱାର ପୁରୀରେ ଖୋଲା ହବ। ମୁଁ ପୁରୀ ନିବାସୀମାନଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ମୁଁ ଜାଣିଛି ମୋର ପୁରୀର ମା ମାନେ କେତେ କଷ୍ଟ ଭୋଗୁଛନ୍ତି। ଯଦି ଚାରି ଦ୍ୱାରଟା ଖୋଲିଯାଆନ୍ତା, ମୋର ବୁଢ଼ୀ ମା ମାନେ ପୁରୀରେ ଯେଉଁମାନେ ମହାପ୍ରଭୁଙ୍କୁ ନ ଦେଖିଲେ, କାଳିଆ ସାଆନ୍ତଙ୍କୁ ନ ଦେଖିଲେ ଭୋଜନ ଗ୍ରହଣ କରନ୍ତିନି, ସେମାନେ ଧକ୍କା ପେଲା ହେଇକି ମହାପ୍ରଭୁ ପାଖରେ ପହଞ୍ଚି ପାରୁନାହାନ୍ତି। ଚାରିଦ୍ୱାର ଖୋଲା ହବ, ସମସ୍ତଙ୍କ ପାଇଁ ଆନନ୍ଦର ବାତାବରଣ ହବ, ସମସ୍ତେ ଯାଇକି ମହାପ୍ରଭୁଙ୍କ ଦର୍ଶନ ଉଚିତ ସମୟରେ କରିପାରିବେ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଇଏ ନିହାତି ହବ। ଆଉ ନରେନ୍ଦ୍ର ମୋଦିଜୀ କାଲି ଯୋଉ ଆସୁଛନ୍ତି ପୁରୀ, ସେ ସୂଚକ ଯେ ଯାହା ନରେନ୍ଦ୍ର ମୋଦି କହିଛନ୍ତି ପୁରୀ ପାଇଁ, ସେ ଗ୍ୟାରେଣ୍ଟି ସେ ପୂର୍ଣ୍ଣ କରିବେ। ସେଥିପାଇଁ ପୁନଶ୍ଚ ମୁଁ ଆପଣ ସମସ୍ତଙ୍କୁ କାଲି ସକାଳ 6ଟା ବେଳେ, ଯେହେତୁ ମୋଦିଜୀ 7ଟା ବେଳେ ଆସିବେ, ଆମେ 6ଟା ବେଳେ ନିବେଦନ କରିବୁ ସମସ୍ତେ ଆସିକି ପୁରୀ ପହଞ୍ଚନ୍ତୁ, ସମସ୍ତେ ଆସିକି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମିଶିକି ମୈ ଭି ମୋଦି କା ପରିବାର, ମୁଁ ତମ ପରିବାର, ଏଇ ଭାବନା ମୋଦିଙ୍କୁ ଦିଅନ୍ତୁ। ଏତିକି କହିକି ମୁଁ ମୋ ବାର୍ତ୍ତା ସମାପ୍ତ କରିବି। ଏବେ ଆଦରଣୀୟ ଭୂପେନ୍ଦ୍ର ଯାଦବଜୀକୁ ନିବେଦନ କରିବି, ସିଏ ଦୁଇ ପଦ ରଖିବେ, ତାପରେ ମୁଁ ମଧ୍ୟ ହିନ୍ଦୀରେ ନ୍ୟାସନାଲ ଚ୍ୟାନେଲ ପାଇଁ ଦୁଇ ପଦ କହିବି। ଆଜ୍ଞ ଆଦରଣୀୟ ଭୂପେନ୍ଦ୍ର ଯାଦବଜୀ।
मित्रों, हम सब लोगों के लिए ये हर्ष और सौभाग्य का विषय है कि कल माननीय प्रधानमंत्री श्री नरेंद्र मोदी जी पुरी में महाप्रभु भगवान जगन्नाथ के दर्शन के लिए आ रहे हैं और इस अवसर पर सुबह रोड शो भी होगा। पिछले दिनों उड़ीसा में जो चुनाव हो रहे हैं, इसमें पूरे तरीके से 25 वर्षों के बीजेडी शासन के परिवर्तन को करके भारतीय जनता पार्टी की सरकार उड़ीसा में बनने जा रही है। पहले चरण के जो 4 लोकसभा के चुनाव हुए हैं, उन सभी सीटों पर भारतीय जनता पार्टी को लोकसभा में सफलता और 28 विधानसभाओं में भी बड़ा बहुमत भारतीय जनता पार्टी को मिलने जा रहा है। ये दुर्भाग्य का विषय है कि अपनी हार से बौखला करके बीजेडी के लोग भारतीय जनता पार्टी के कार्यकर्ताओं पर हमले कर रहे हैं। लोकतंत्र में हिंसा का कोई स्थान नहीं है। हमारे कार्यकर्ता को जीवन भी खोना पड़ा है। हम बीजेडी के इस कार्य की निंदा करते हैं और विशेष रूप से उड़िया संस्कृति, अस्मिता और गौरव के लिए भारतीय जनता पार्टी ने पूरा वादा किया है। संबित जी ने विस्तार से आपको बताया है। कभी 1978 में तत्कालीन गवर्नर बीडी शर्मा जी के नेतृत्व में कमेटी बनी थी। 45 साल से जो चाबी थी वो 2018 में ही क्यों गायब हुई? ऐसे कौन लोग 2018 में प्रभावी होने शुरू हुए उड़ीसा की राजनीति में जिन्होंने चाबी को खोया? और ओरिजिनल खोई तो डुप्लीकेट कहाँ से बन गई? डुप्लीकेट बनाने का मैंडेट कहाँ से था? ये तो इनको जवाब देना होगा। और माननीय प्रधानमंत्री जी, माननीय गृह मंत्री जी के ने इस अपने वक्तव्य में कहा है, भारतीय जनता पार्टी जगन्नाथ मंदिर की मर्यादा, प्रतिष्ठा, सांस्कृतिक गौरव, अस्मिता, इसके लिए पूरे तरीके से प्रतिबद्ध है। और मैं कल से पुरी में जो प्रधानमंत्री जी की रथ यात्रा के उत्सव को जो देख रहा हूँ, चाहे हमारे पुरी के भगवान के सारे सेवक हों, नगरवासी हों, महिलाएं हों, ग्रामीण क्षेत्रों के लोग हों, लगातार मैं सबसे मिल रहा हूँ और एक उत्सव और एक उत्साह की अनुभूति पा रहा हूँ। और निश्चित रूप से उड़ीसा में भारतीय जनता पार्टी की सरकार बनेगी। उड़िया के विकास के जो लक्ष्य है उसको हम प्राप्त करेंगे। हमारी पार्टी ने पहले ही अपने संकल्प पत्र में कहा है कि 3100 रुपये धान का मूल्य, 50,000 रुपया का जो कूपन देंगे, महिलाएं 2 वर्ष तक उसको पूरा खर्च कर सकेंगी। सुभद्रा योजना, बुनकरों के लिए विशेष योजना, जिस प्रकार किसान सम्मान निधि देते हैं वैसे ही बुनकर सम्मान निधि, मछुआरा सम्मान निधि, उड़ीसा में 4 टेक्सटाइल पार्क खोलना, 4 IT park खोलना। और सबसे बड़ी बात है, उड़िया संस्कृति के गौरव की बात में मैं आपको कहना चाहूँगा, हम अपने घोषणा पत्र में हमने कहा भी है कि भविष्य में उड़ीसा में लॉ, इंजीनियरिंग और मेडिकल जैसी परीक्षाएं जो छात्र उड़िया में पढ़ना चाहेंगे उनके लिए भी साइंटिफिक इंस्टीट्यूट, कॉलेज यहाँ पर खोले जाएं। भाषा के विकास का अर्थ साइंस के साथ भी भाषा का विकास, कानून के साथ भी भाषा का विकास, इसको भारतीय जनता पार्टी पूरे तरीके से प्राथमिकता देती है। और मैं यहाँ पर ये जरूर कहना चाहूँगा कि चिल्का का तो हमने टर्म्स ऑफ रेफरेंस भी पुल बनाने का 2020 में ही कर दिया था। ये तो यहाँ की प्रदेश सरकार ने सहयोग नहीं किया है। हमारी सरकार बनेगी, जो प्रदेश से सहयोग है वो पूरा करके चिल्का के पुल के काम को भी हम पूरा कराने का काम करेंगे।
सर, एक बात पूछना है, पिछले दिनों में बीजेडी सरकार ने हर कुछ है, मतलब हर चीज में सेंटर को समर्थन दे रहा था। अभी इस बार इस साल इसी चुनाव में क्या हो गया, अभी दोनों अलग अलग होकर के अभी।
25 सालों का जो कुशासन है और सबसे बड़ी बात है जो माननीय प्रधानमंत्री जी ने भी कहा है कि 10 तारीख को जो मुख्यमंत्री बनेगा वो उड़िया संस्कृति में पला बड़ा उड़िया बेटा और बेटी ही उड़ीसा का नेतृत्व करे। उड़िया गौरव और संस्कृति हमें सबसे प्यारा है।
कल जो रोड शो होगा, रोड शो के बारे में थोड़ा डिटेल्स में बताइए संबित जी। रोड शो जो हेलीपैड से जो मेडिकल, हाँ, ଆରେ ମୁଁ ଆମେ ଯାଦବ ସାର୍ଙ୍କୁ ପଚାରୁଥିଲୁ ନା କି ଅଜବ କଥା କହୁଛ ମ।
ଓଡ଼ିଆ ଅସ୍ମିତା କଥା କହୁଛ, ହିନ୍ଦୀ କଥା।
କୁହନ୍ତୁ ମଧୁ ଭାଇ।
ତାପରେ ଓଡ଼ିଆକୁ ଆଣିବା।
ସାର୍, ହେଲିପ୍ୟାଡରୁ ଓହ୍ଲେଇବା, ସମ୍ବିତ ଭାଇ, ହେଲିପ୍ୟାଡରୁ ଓହ୍ଲେଇବା ପରଠାରୁ।
ମଧୁ ଭାଇ, ଆପଣ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ, ଆମେ ସମସ୍ତେ ଆପଣଙ୍କୁ ବହୁତ ସମ୍ମାନ ବି କରୁ ଆଉ ଆପଣ ବହୁତ ଉଚିତ ପ୍ରଶ୍ନ ପଚାରିଛନ୍ତି। ଦୁଇଟି କଥା ଆମକୁ ଧ୍ୟାନ ରଖିବାକୁ ଅଛି। ମୁଁ ମୋଟାମୋଟି ଆପଣଙ୍କୁ କହିଦେବି, ଏକ୍ଜାକ୍ଟ ଟାଇମିଂଟା କହିବିନି, ଏକ୍ଜାକ୍ଟ ରୁଟ୍ କହିବିନି, କାହିଁକି କି ଇଏ କ୍ଲାସିଫାଇଡ୍ ଥାଏ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକ୍ଜାକ୍ଟ କେତେବେଳେ କେଉଁ ପଏଣ୍ଟରେ ପହଞ୍ଚିବେ ସେ କ୍ଲାସିଫାଇଡ୍, ସେଟା ଆମକୁ ବି ଜଣା ହୁଏନି। SPG ଆମକୁ ବି ଏକ୍ଜାକ୍ଟ ମିନିଟ୍ ଟୁ ମିନିଟ୍ କୁହେନି, ସେଟା ଲାଷ୍ଟ ମୁମେଣ୍ଟରେ ଡିସକ୍ଲୋଜ୍ ତାଙ୍କର ସିକ୍ୟୁରିଟି ପାଇଁ କରାହୁଏ। କିନ୍ତୁ ମୋଟାମୋଟି ପ୍ରଧାନମନ୍ତ୍ରୀ 7ଟା ପୂର୍ବରୁ ପୁରୀରେ ଥିବେ, 7:15 ପୂର୍ବରୁ ମନ୍ଦିର ଭିତରେ ଥିବେ। ରୋଡ ଶୋଟା ମନ୍ଦିର ଆଡ଼ୁ ଆରମ୍ଭ ହେବ। ଆଉ ମୋତେ ଯାହା ଲାଗୁଛି, ମୁଁ ଭୁଲ ହେଇପାରେ, ଠିକ୍ ହେଇପାରେ, ପ୍ରଧାନମନ୍ତ୍ରୀ କିଛି ଚମତ୍କାରିକ ତରିକା କରିବେ, ବହୁତ ବାଟ ଚାଲି ବି ପାରନ୍ତି। ମୋତେ ଯାହା ଲାଗୁଛି ସେଟା ପ୍ରଧାନମନ୍ତ୍ରୀଙ୍କର ଉପରେ ନିର୍ଭର କରୁଛି। ମୁଁ ପ୍ରଧାନମନ୍ତ୍ରୀଙ୍କର ବିଷୟ ଉପରେ ଟିପ୍ପଣୀ କରିବା ଉଚିତ ହେବନି, ଆମେ ଗୁଣ୍ଡୁଚି ମୂଷା। କିନ୍ତୁ ମୋତେ ଯାହା ଲାଗୁଛି, ତାଙ୍କର ଯେଉଁ ଶ୍ରଦ୍ଧା ଭାବ, ସିଏ ଯେମିତି ହେଲେ ମୋତେ ଲାଗୁଛି ଚାଲିବେ ମଧ୍ୟ, ବହୁତ ଅଦ୍ଭୁତ ଦୃଶ୍ୟ ହେବ କାଲି।
ସିଂହଦ୍ୱାରରେ ପୋଡିୟମ ପଡ଼ିକିରି କିଛି ଆହ୍ୱାନ ଦେବେ କି ସାରା ଓଡ଼ିଶାବାସୀକୁ ଏବଂ ସାରା ଭାରତବାସୀଙ୍କୁ?
ଆଜ୍ଞା,
ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ତାଙ୍କ ମନ କୋଉଠି କ'ଣ କରିବ ମୁଁ ତାଙ୍କ ମନ ପଢ଼ିପାରିବିନି। ଆପଣ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଜାଣିଛନ୍ତି, ଯାହା ଆମେ ଭାବିନଥିବୁ ତାହା ସିଏ କରିଦିଅନ୍ତି। ମୋଦି ହେ ତ ମୁମକିନ ହେ। ମୋଦି କ'ଣ କହିବେ କ'ଣ କରିବେ ସେଟା ସମ୍ବିତ ପାତ୍ର କି ଭୂପେନ୍ଦ୍ର ଯାଦବ କହିପାରିବେନି। ଆପଣ ମୋଦିଙ୍କୁ ପଚାରିବେ, ସିଏ କହିବେ। ଆପଣ କିନ୍ତୁ ଇନଭାଇଟେଡ୍, ପ୍ଲିଜ କମ୍।
ତ ସମ୍ବିତ ଭାଇ, ପୁରୀ ଆସନ ଉପରେ କାହିଁକି ଫୋକସ
ମନେ ରଖନ୍ତୁ, ଆଗ ମହାପ୍ରଭୁ ତାପରେ ସମସ୍ତେ। ସେଥିପାଇଁ ଆଗ ଦର୍ଶନ, ତାପରେ ସବୁ କିଛି।
ସମ୍ବିତ ଭାଇ, ପୁରୀ ଆସନ ଉପରେ କାହିଁକି ଫୋକସ ରହୁଛି ଭାରତୀୟ ଜନତା ପାର୍ଟିର ପୁରୀ ଫୋକସ ଉପରେ?
ନା, କାଲି ପା 5ଟା ଜାଗାରେ ତାଙ୍କର ସଭା ହବ, ଅନୁଗୁଳରେ ହବ, ଅନ୍ୟ ଜାଗାରେ ହବ।
ପୁରୀ ଉପରେ ଆପଣଙ୍କର।
ନା, ମୁଁ ଗୋଟେ ଆପଣଙ୍କୁ ସଠିକ ଉତ୍ତର ଦେଉଛି। ମାନେ ମତେ କେବେ କେବେ ଆଶ୍ଚର୍ଯ୍ୟ ହେଉଛି, ଇଏ ଦେଶର ପ୍ରଧାନମନ୍ତ୍ରୀ କାମ କରୁଛନ୍ତି ସରପଞ୍ଚ ଭାବରେ, ପ୍ରତ୍ୟେକ ସିଟ୍କୁ ଯାଉଛନ୍ତି ଓଡ଼ିଶାରେ। କୋଉ ସିଟ୍ଟା ଛାଡ଼ିଛନ୍ତି ମୋତେ କହିଦେଲେ? କନ୍ଧମାଳ ଯାଇନାହାନ୍ତି, ବ୍ରହ୍ମପୁର ଯାଇନାହାନ୍ତି, ଯାଜପୁର ଯାଇନାହାନ୍ତି, ସମ୍ବଲପୁର ଯାଇନାହାନ୍ତି, ଭୁବନେଶ୍ୱର ଯାଇନାହାନ୍ତି, କ'ଣ ସେ ଅନୁଗୁଳ ଯାଉନାହାନ୍ତି? କୋଉ ସିଟ୍ଟା ଛାଡ଼ିଦେଲେ ମୋତେ କହିଲେ? କୋଉ ସିଟ୍କୁ? ଇଏ ପା ପ୍ରଧାନମନ୍ତ୍ରୀ ମୋଦି ସବୁ ସିଟ୍, ଭାରତ ବର୍ଷରେ ସବୁ ସିଟ୍କୁ ଯାଉଛନ୍ତି। ଏତେ ଅଥକ ପରିଶ୍ରମ କରିବାର କ୍ଷମତା କେବଳ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସେ ପ୍ରାପ୍ତ କରିଛନ୍ତି।
ସମ୍ବିତ ସାର୍, ଆପଣ ଟିକେ କହିବେ, ଗୋଟେ ମିନିଟ୍।
ଟିକେ ସୂଚନା ଅଛି ଭାଇ,
ବିଜେଡି ସରକାର ଏବେ ମାନେ ମାଗଣା ବିଜୁଳି ଉପରେ ବିଶେଷ କରି ଫୋକସ କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସୌରଶକ୍ତିକି ନେଇକରି ବିଜୁଳି ମାଗଣାରେ ଦିଆଯିବ ସେଇ ଉପରେ ଫୋକସ କରୁଛି। କଣ କୋଉ ଉପରେ ମେଜର ହେଲେ ଓଡ଼ିଶା ରାଜନୀତି ଭୋଟର ମାନଙ୍କୁ କୋଉ ଭଳିଆ ଭାବେ ଆଗ୍ରହ କରିବେ, ଏଇଟା ବୁଝେଇବେ।
ନା, ଆପଣ କୁହନ୍ତୁ, ଆପଣଙ୍କର ପୁଅ ଦଶମ କ୍ଲାସ ପାସ୍ କରିଗଲା, ତାପରେ ଆପଣ କହିବେ ମୁଁ ତାକୁ ବହୁତ ବଢ଼ିଆ ସ୍କୁଲରେ ଫାର୍ଷ୍ଟ କ୍ଲାସରୁ ପଢ଼େଇବି, ସମ୍ଭବ କି? 25 ବର୍ଷ ସରକାରରେ ରହିଗଲେ, ତାପରେ ଆପଣ ଏବେ କହୁଛନ୍ତି ଆମେ ସବୁ ଏବେ ଫ୍ରି କରିଦେବୁ, ବହୁତ ବଢ଼ିଆ ହେଇଯିବ। ତା ମାନେ ସ୍ୱୀକାର କରୁଛନ୍ତି ଖରାପ ଥିଲା, ଖରାପ ଥିଲା, ଆମେ ଭଲ କରିବୁ। ତ ଏଇଟା ତାଙ୍କୁ ତ ସୁଯୋଗ ମିଳିଥିଲା, ଓପନ ପ୍ଲେଇଂ ଫିଲ୍ଡ ଥିଲା, ଓପନ ପ୍ଲେଇଂ ଫିଲ୍ଡ ଥିଲା, କଲେନି ମାଗଣା। ବିଜୁଳି ପାଇଁ ସବୁଠୁ ବେଶୀ ଆନ୍ଦୋଳନ ପୁରା ଭାରତ ବର୍ଷରେ କୋଉଠି ହେଇଛି ତ ସେ ଓଡ଼ିଶାରେ ହେଇଛି, ସବୁଠୁ ବେଶୀ ଆନ୍ଦୋଳନ ହେଇଛି। ଆଉ ଯଦି ଏଇଟା କରିବାର ଥିଲା ତାହେଲେ ସେ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଲେ, ଯେଉଁଟା ଆଣିଛନ୍ତି ଆପଣ ଜାଣିଛନ୍ତି ସବୁ, ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଲେ ସେଇଥିରେ ରିଫ୍ଲେକ୍ଟ କରିଦେଇଥାନ୍ତେ କି ଆମେ ଆପଣଙ୍କୁ ଖାଲି ଝୋଲା ଦେବୁନି। ସେ ଗୋଟେ ଝୋଲା ଦେଇନାହାନ୍ତି, ଖାଲି ଝୋଲା, ସେ ଖାଲି ଝୋଲା ଦେବୁନି, ଆମେ ତ ଚାଉଳ ଡାଲି କିଛି ସେ ତ ସବୁ ଆସୁଛି ଉପରୁ, ଆମେ ଯେଉଁ ଝୋଲା ଦେଇଛୁ ସେ ଝୋଲା ଭିତରେ ଫ୍ରି ବିଜୁଳିର କାର୍ଡ଼ଟେ ଥିବ, ତା ଭିତରେ ଆପଣଙ୍କ ବିଜୁଳି ଛାଡ଼ କାର୍ଡ଼ ଥିବ, କରିଥାନ୍ତେ, କିଏ ଅଟକେଇଥିଲା? ଏବେ ଘୋଷଣା କରିଦେଉଛନ୍ତି, ସେଥିରେ କ'ଣଟା ହେବ ଆଉ କେତେ ଲୋକ ଉପକୃତ ହେବେ ସବୁ କାଲକୁଲେସନ କରିକି ଏକ୍ସପର୍ଟ କହିସାରିଲେଣି, 10% ଲୋକ ବି ଉପକୃତ ହଉନାହାନ୍ତି।
ଆସନ୍ତାକାଲି
ସେ କ'ଣ କହୁଛି ଆମର ଯିଏ ଅଛନ୍ତି ତାଙ୍କୁ ଶୁଣନ୍ତୁ ଟିକେ।
ସୂଚନା ଟିକେ ଦେଇ ଦଉଛି, କହିଦଉଛି। ଆସନ୍ତାକାଲି ଯୋଉ ଭକ୍ତ ଭଗବାନଙ୍କର ମିଳନ ହବ, ପର୍ବ ହବ, ତାକୁ ଆପଣମାନେ ସମସ୍ତେ ସାରା ଦେଶବାସୀଙ୍କ ପାଖରେ ପହଞ୍ଚେଇବେ। ସେଥିପାଇଁ ଦୁଇଟା ପଏଣ୍ଟରେ ଆରମ୍ଭ ହବ ସିଂହଦ୍ୱାର ପାଖରୁ।
हिंदी में
ସେଠି ଗୋଟେ ପ୍ଲାଟଫର୍ମ ହେଇଛି ଆପଣମାନଙ୍କ ପାଇଁ, ଆପଣମାନେ ତାକୁ ପ୍ରସାରଣ କରାଇବେ ଏବଂ ଦେଶବାସୀଙ୍କ ପାଖରେ ପହଞ୍ଚେଇବେ। ଏବଂ ଆଉ ଗୋଟେ ପ୍ଲାଟଫର୍ମ ଡାକ୍ତରଖାନା ଛକ ପାଖରେ ହେଇଛି। ଦୁଇଟା ପ୍ଲାଟଫର୍ମ ହେଇଛି। ଆପଣମାନଙ୍କ ସାଙ୍ଗରେ ଆମେ ଆମର ବରିଷ୍ଠ ନେତା ଅଛନ୍ତି, ପ୍ରବକ୍ତା ଭାଇ ସୁଦୀପ୍ତ ରାୟ, ସେ ତାକୁ କୋଅର୍ଡିନେଟ୍ କରୁଛନ୍ତି। ଆପଣଙ୍କ ସାଙ୍ଗେ ଯୋଗାଯୋଗ କରି ଆପଣମାନଙ୍କ ସମସ୍ତଙ୍କୁ ନିବେଦନ, ଦୁଇଟା ପଏଣ୍ଟ, ସିଂହଦ୍ୱାର ପାଖରେ ଗୋଟେ ପ୍ଲାଟଫର୍ମ ହବ ଆପଣମାନଙ୍କ ପାଇଁ, ଆପଣମାନେ ତାକୁ ଭଲ ଭାବରେ କଭରେଜ କରିବେ ଏବଂ ହସ୍ପିଟାଲ ଛକରେ ମଧ୍ୟ ଅନୁରୂପ ଭାବରେ ପ୍ଲାଟଫର୍ମଟି ହେବ।
ଆପଣଙ୍କର ଦୁଇଟା ଜାଗାରେ ପୋଡିୟମ ପଡ଼ିବ ନା କେବଳ ପ୍ଲାଟଫର୍ମ ଆମର ସବୁ
ଟିକେ ଟିକେ ଭାଇ, ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ଗୋଟେ ମିନିଟ୍ ଆଜ୍ଞା। ଏ ପୋଡ଼ିୟମ କେତେ ହାଇଟ୍ ହେବ, କୋଉଠି ପଡ଼ିବ, ଏଟା ମୋତେ ଲାଗୁଛି ପ୍ରେସ୍ କନଫରେନ୍ସ ଚର୍ଚ୍ଚା ନ କରିକି ଆମର ସୁଜିତ ଭାଇ ଅଛନ୍ତି, ସେ ଆପଣଙ୍କୁ ପୁରା ଡାଇଗ୍ରାମ ସହିତ ଦେବେ। ଏବେ ଆପଣ ସମସ୍ତଙ୍କର ଅନୁମତି ହେଲେ, ଯେହେତୁ ଜଗନ୍ନାଥ କେବଳ ଓଡ଼ିଆଙ୍କର ମଉଡ଼ମଣି ନୁହନ୍ତି, ସେ ବିଶ୍ୱର ମଉଡ଼ମଣି, ସେ ହେଉଛନ୍ତି ସମସ୍ତଙ୍କ ଭାରତବର୍ଷର ମଉଡ଼ମଣି। ସେଥିପାଇଁ ମୁଁ ବିଷୟ ଟିକେ ହିନ୍ଦୀରେ ମଧ୍ୟ ରଖିବି, ଯାହା ଥ୍ରୁରେ ସମଗ୍ର ଭାରତବର୍ଷ ଏ ବିଷୟକୁ ଜାଣୁ। ସେ ଆମର ଓଡ଼ିଶାକୁ ଆସୁଛନ୍ତି ଆଉ ଆମର ମଉଡ଼ମଣିଙ୍କୁ ଦର୍ଶନ କରୁଛନ୍ତି। ମୁଁ ସେଟା ମୁଁ କହିବି, ମୁଁ କହିଦେବି, ସେଟା ବି ମୁଁ କହିଦେବି ଆପଣଙ୍କୁ ଆଜ୍ଞା। ମୁଁ ଏଇଟା ହିନ୍ଦୀଟା କହିଦିଏ। ହଁ, ଅଛନ୍ତି, ଏଇଠି ଲଗା ହେଇଛି। ହଁ, କ୍ୟାମେରା ଆଗରେ ସମସ୍ତେ ରହିଗଲେ ଅସୁବିଧା। ଏଇଟା କେବଳ ମୁଁ ହିନ୍ଦୀରେ କହିବି ନା କାଢ଼ନି, କିଛି କାଢ଼ୁନି। 5 ମିନିଟ୍ସ, ଖାଲି 5 ମିନିଟ୍ସ। ଚନ୍ଦନ ଭାଇ, ଟିକେ ନାକୁ ଏମିତି କରନ୍ତୁନି। ଏବେ ସମସ୍ତେ ଶାନ୍ତ ହେଇଯିବେ। आप सभी को बहुत बहुत प्रणाम और बहुत स्वागत है इस प्रेस वार्ता में। आज पुरी से ये प्रेस कॉन्फ्रेंस हो रहा है। मंच पर हम सबके नेता उड़ीसा के चुनाव को जो विशेष तौर से संभाल रहे हैं, वैसे केंद्रीय मंत्री आदरणीय भूपेंद्र यादव जी और पुरी के गणमान्य नेतागण यहाँ मौजूद हैं। सभी को नमस्कार। ये हमारे लिए बहुत गर्व का विषय है कि भारतवर्ष के यशस्वी प्रधानमंत्री श्री नरेंद्र मोदी जी कल अर्थात सोमवार 20 तारीख को जगन्नाथपुरी धाम आ रहे हैं। जगन्नाथ जी का दर्शन करेंगे। महाप्रभु के दर्शन करने के पश्चात पुरी में एक भव्य रोड शो भी होगा। अद्भुत है कि पहली बार शायद मुझे ऐसा लगता है माननीय प्रधानमंत्री जी का रोड शो प्रातःकाल 7 बजे होने वाला है। सोमवार 20 तारीख को 7 बजे प्रधानमंत्री जी का पुरी आगमन, महाप्रभु जी का दर्शन एवं रोड शो समग्र भारतवासियों को, समग्र ओडिशा वासियों को इस पवित्र भूमि में पुरी से पुरी के तमाम जनता आपको स्वागत करती है। आप भी आइए, हम सब मोदी के परिवार हैं, उनके साथ जगन्नाथ जी का दर्शन हम सब करें। जहां तक मोदी जी और जगन्नाथ दर्शन का विषय है, मैं याद दिलाना चाहूंगा 2013 में जब माननीय प्रधानमंत्री जी, उस समय वो प्रधानमंत्री नहीं थे, गुजरात के मुख्यमंत्री थे और बीजेपी के कैंपेन कमेटी के चेयरमैन के रूप में उनकी घोषणा गोवा में हुई थी। उसके पश्चात सर्वप्रथम दर्शन करने के लिए वो जगन्नाथपुरी आए थे। महाप्रभु जगन्नाथ जी का आशीर्वाद उन्होंने मांगा था और वहां से कैंपेनिंग आरंभ किया था। तो मुझे लगता है ये बहुत बड़ा विषय है कि आज पुनः मोदी जी जगन्नाथपुरी आ रहे हैं। 2016 में भी जब जगन्नाथपुरी बतौर प्रधानमंत्री मोदी जी आए थे और उन्होंने दर्शन किया था महाप्रभु जगन्नाथ जी का, उस समय उन्होंने कहा था सोमनाथ जी से जगन्नाथ जी तक, मैं सोमनाथ से आया हूं और मैं जगन्नाथ जी के दर्शन करने आया हूं। और आज हम सब कह सकते हैं सोमनाथ, काशी विश्वनाथ और जगन्नाथ, ये अद्भुत मिलन है। एक ऐसा संत, मैं मोदी जी को राजनीतिक संत ही कहूंगा, एक ऐसा सेवक, एक ऐसा संत जो सोमनाथ को विश्वनाथ से और विश्वनाथ को जगन्नाथ से जोड़ने का काम कर रहा है और यह सनातन के लिए एक बहुत बड़ा उत्सव है। इस उत्सव में हम सब भाग लें। मैं आपको याद दिलाना चाहता हूं, कि मोदी जी जगन्नाथ जी के बहुत बड़े और अनन्य भक्त हैं। आज से लगभग 52 वर्ष पूर्व, इसमें एक आध वर्ष में चूक सकता हूं, मगर जहां तक मुझे याद है, आज से लगभग 52 वर्ष पूर्व मोदी जी ने जगन्नाथ रथ यात्रा के दिन, जगन्नाथ रथ यात्रा के दिन उन्होंने अपना प्रचारक धर्म ग्रहण किया था, अर्थात अपने परिवार को छोड़ करके, अपने घर संसार को छोड़ करके, जगत मिथ्या ब्रह्म सत्य, ये जगत मिथ्या है और माँ भारती ही सत्य है, मुझे माँ भारती की सेवा में निकलना है। प्रचारक के रूप में वो जगन्नाथ रथ यात्रा के दिन निकले थे। और कहां से निकले थे? अहमदाबाद के जगन्नाथ मंदिर से निकले थे। लगातार जब वो मुख्यमंत्री रहे गुजरात के, तो हर वर्ष गुजरात के रथ यात्रा में भाग लेना जगन्नाथ जी का और छेरा पहरा करना, अर्थात एक सेवक बन के रथ के आगे, जगन्नाथ जी के रथ के आगे गुजरात के अहमदाबाद में झाड़ू मारने का काम यह मोदी जी ने किया है। कितने बड़े भक्त हैं, यही बात सिद्ध करती है। जब मोदी जी आ रहे हैं रथ यात्रा के लिए, पहले भी आए थे और कल रोड शो के लिए आ रहे हैं, दर्शन के लिए आ रहे हैं। मैं एक बात याद दिलाना चाहूंगा रथ यात्रा को लेकर। कोविड आया था तो यहां से कुछ केस हुए थे और मुझे दुख के साथ बताना पड़ रहा है कि उस समय रथ यात्रा को बंद किया गया था, रथ यात्रा को रद्द किया गया था। मगर आज मैं धन्यवाद देना चाहूंगा समग्र ओडिशा वासियों के अपील पर, समग्र ओडिशा के निवासियों के अपील पर नरेंद्र मोदी जी भी बहुत उनको कष्ट लगा था और मुझे याद है रात भर नहीं सो के इस विषय को उन्होंने अपना लिया था और नतीजा रहा कि आगामी समय में रथ यात्रा हुआ, रथ यात्रा बंद नहीं हुआ। मैं मोदी जी को इसके कारण, समग्र ओडिशा वासी, पुरी वासी इस कारण मोदी जी का बहुत धन्यवाद करते हैं, क्योंकि रथ यात्रा मतलब ओडिशा की अस्मिता, अस्मिता को आगे बढ़ाने का काम नरेंद्र मोदी जी ने किया और रथ यात्रा जो बंद हो रही थी उसको चलने के पश्चात पहली बार मोदी जी पुरी आ रहे हैं, पहली बार महाप्रभु का दर्शन उसके बाद कर रहे हैं। मैं सभी भारतवासियों से, सभी उत्कलवासियों से, ओडिशा वासियों से निवेदन करूंगा कि सारे लोग कल इस रोड शो में भाग लेने के लिए, चाहे वो लखनऊ का हो, चाहे वो मध्य प्रदेश का हो, चाहे वो दिल्ली का हो, चाहे वो केरल का हो, यह उड़ीसा सबका है, पुरी सबका है, ये चतुर्धाम है। आप सभी अपने अपने प्रदेशों से मोदी जी के साथ जगन्नाथ महाप्रभु के दर्शन करने के लिए एक भारत श्रेष्ठ भारत के रूप में यहाँ आए और सुबह 6 बजे मोदी जी के साथ महाप्रभु का दर्शन करें, रोड शो में भाग लें। इतना ही कह के मैं अपने वाणी को विराम देता हूं। जय जगन्नाथ, बहुत बहुत धन्यवाद।
ଧନ୍ୟବାଦ।
ବିଜେପିର ସାର୍ ଟିକେ କହିଦେବେ କି ବିଜେପିର?
ଆଉ ଉଠିଲା ପରେ
मिलेंगे, फिर मिलेंगे।